ସ୍ନେହ, ମମତା, ଧୈର୍ଯ୍ୟ ଓ ତ୍ୟାଗ ଏସବୁକୁ ମିଶାଇ ବୋଧହୁଏ ଈଶ୍ୱର ଗଢ଼ିଛନ୍ତି ମା। ସେ ନିଜେ ପିଲା ପାଇଁ କେବେ ମରିପାରେ ତ ଆଉ କାହାକୁ ମାରିପାରେ। ମାର ସ୍ନେହ ଆଉ ତ୍ୟାଗ ଆଗରେ ସବୁ କିଛି ଯେମିତି ତୁଚ୍ଛ। ମା ହିଁ ଜଣେ ଯିଏ ନିଜ ସ୍ୱାର୍ଥକୁ ଭୁଲିଯାଏ ନିଜ ପିଲା ପାଖରେ, ନିଜ ଜୀବନକୁ ବାଜି ଲଗାଇ ଦିଏ ପିଲାର ଜୀବନ ବଞ୍ଚାଇବା ପାଇଁ। ଜଣେ ମାର ତ୍ୟାଗକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ଜଙ୍ଗଲୀ ଭାଲୁ ମୁହଁରୁ ବଞ୍ଚାଇ ଆଣିଲେ ନିଜ ଝିଅକୁ। ସାମ୍ନାସାମ୍ନି ଲଢ଼େଇ କରି ନିଜ ପିଲାଙ୍କୁ ବଞ୍ଚାଇଲା ଜଣେ ମା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଘଟିଛି ଏହି ଘଟଣା। ନିଜ କୁନି ଝିଅର ଜୀବନ ବଞ୍ଚାଇବା ପାଇଁ ମା ସମାରୀ ମରଣ ସହିତ ଲଢ଼େଇ କରିଛି। ଝିଅକୁ ରକ୍ଷା କରିବା ପାଇଁ ଭାଲୁ ଆଗରେ ଠିଆ ହେଲା ଜଣେ ଯୋଦ୍ଧା ଭଳି। ଯେମିତି କହୁଥିଲା, ମୁଁ ବଞ୍ଚିଥିବା ଯାଏ ମୋ ଛୁଆର ତୁ କିଛି କରିପାରିବୁନି। ବଣ୍ଡାଘାଟିର କିର୍ସନୀ ପୋଡ଼ାର ସମାରୀ ସବୁଦିନ ଭଳି ପରିବାରର ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ଝିଅକୁ ସାଥିରେ ନେଇ ଜଙ୍ଗଲ ଯାଇଥିଲା। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ବ୍ୟସ୍ତ ଥାଏ ମା। ଏତିକି ବେଳେ ଜଙ୍ଗଲୀ ଭାଲୁ ଝିଅକୁ ଆକ୍ରମଣ କଲା। ଏକଥା ମାର ନଜରକୁ ଆସିବା ମାତ୍ରେ ଝିଅର ଜୀବନ ବଞ୍ଚାଇବାକୁ ଯାଇ ନିଜେ ଭାଲୁ ସହ ଲଢ଼େଇ ଆରମ୍ଭ କରିଦେଲା। ଆଉ ଚାଲିଲା ହିଂସ୍ର ଭାଲୁ ଆଉ ଜଣେ ମାର ଲଢ଼େଇ। ବେଶ କିଛି ସମୟ ଏମିତି ମୁହାଁମୁହିଁ ହେବା ପରେ ଶେଷରେ ଜିତ୍ ହେଲା ମାତୃତ୍ୱର। ହାର ମାନିବାକୁ ପଡ଼ିଥିଲା ଜଙ୍ଗଲୀ ଭାଲୁକୁ। ସମାରୀ ଓ ତାଙ୍କ ଝିଅର ଚିତ୍କାର ଶୁଣି ଜଙ୍ଗଲ ଭିତରକୁ ଧାଇଁ ଆସିଲେ ଗାଁ ଲୋକେ। ଭାଲୁଟି ଜଙ୍ଗଲ ଭିତରକୁ ପଳାଇଥିଲା। ଲୋକେ ଗୁରୁତର ଅବସ୍ଥାରେ ମା ଝିଅଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଖଇରପୁଟ ମେଡିକାଲ ଏବଂ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଉଭୟ ମା ଓ ଝିଅ। ଚିକିତ୍ସା ପରେ ଦୁଇ ଜଣ ଯାକ ଏବେ ସୁସ୍ଥ ଅଛନ୍ତି।
ଭଲ ଅଛନ୍ତି ସେମାନେ। କାଲି ରାତି ସନ୍ଧ୍ୟା 8ଟା ବେଳକୁ ଆସିଲେ ଇଞ୍ଜୋର୍ଡ଼ ହେଇକିରି। ମା ନା ସମାରୀ। ସମାରୀ ତା ଝିଅକୁ ସେଭ୍ କଲା। କେମିତି? ତାଙ୍କୁ ଭାଲୁ ଯେତେବେଳେ ଆକ୍ରମଣ କଲା, ମାଟା ସାହସ ସହିତ ସେ ସଂଘର୍ଷ କରିକି ଝିଅକୁ ବଞ୍ଚେଇଲା। ଏଇ ସମୟ ଭିତରେ ଗୋଟେ ତାଙ୍କର ଇଞ୍ଜୋର୍ଡ଼ ହେଇଛି। ମାର ହାତ, ଡାହାଣ ହାତରେ ବହୁତ ଖଣ୍ଡିଆ ହେଇଛି, ଷ୍ଟିଚ୍ ପଡ଼ିଛି। ଝିଅର ମୁଣ୍ଡରେ ଆଘାତ ହେଇଛି, ଷ୍ଟିଚ୍ ପଡ଼ିଛି। କିନ୍ତୁ ଭଲ ଅଛନ୍ତି, କଣ୍ଡିସନ୍ ଭଲ ଅଛନ୍ତି। ଆମର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଛି ଏବଂ ସକାଳେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଏକ୍ସରେ କରିବାକୁ ପଡ଼ିଲା। ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଖିଆପିଆ କରୁଛନ୍ତି, ସୁସ୍ଥ ଅଛନ୍ତି ସେମାନେ।
ଝିଅ କେମିତି?
ଝିଅ ବି ଭଲ ଅଛି। ଝିଅର ବେଶୀ କିଛି ହେଇନି, ମାଇନର ଇଞ୍ଜୁରି, ସେ କିଛି ନାହିଁ। ଦୁଇ ଜଣ ଯାକ ଆରାମରେ ବୁଲାବୁଲି କରୁଛନ୍ତି, ଖାଉଛନ୍ତି, ଠିକ୍ ଅଛନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ମା ତାର ପିଲା ପାଇଁ କ'ଣ କରିପାରେ। ତେଣୁ ମାର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ଯେଉଁମାନେ ବୃଦ୍ଧାବସ୍ଥାରେ ନିଜ ବାପା ମାଙ୍କୁ ଅଣଦେଖା କରୁଛନ୍ତି, ସେମାନେ ଏ ଭିଡିଓକୁ ନିଶ୍ଚୟ ଦେଖନ୍ତୁ ଆଉ ସୁଧୁରି ଯାଆନ୍ତୁ। ଭୁଲି ଯାଆନ୍ତୁ ନାହିଁ ଯେ ଦୁନିଆର ସବୁ କିଛି ମିଳିବ, ହେଲେ ମାର ସ୍ନେହ ଆଉ ମମତା କେହି ବି ଦେଇପାରିବେନି। ସେଇଥିଲାଗି ତ କୁହାଯାଏ, ଦୁନିଆର ସବୁଠୁ ମିଠା ଶବ୍ଦ ହେଉଛି ମା। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।